ଓଲଟିଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଟ୍ରମ୍ପଙ୍କ ଦୋମୁହାଁ ନୀତି ପୁଣି ଥରେ ପଦାରେ ପଡ଼ିଛି। କାରଣ ଯେତେବେଳେ ଭାରତ ସହିତ ତିକ୍ତତା ଧୀରେ ଧୀରେ ବଢି ବଢି ଚାଲିଛି, ନୂଆ ନୂଆ ଶତ୍ରୁ ସୃଷ୍ଟି କରିବାରେ ବ୍ୟସ୍ତ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ, ସେତେବେଳେ ପୁରୁଣା ଶତ୍ରୁକୁ ଆପଣେଇବାକୁ ପୁଣି ଥରେ ଆରମ୍ଭ କରିଛନ୍ତି। ଏ କଥା ଆମେ ଏଥିପାଇଁ କହୁଛୁ, କାରଣ ଟ୍ରମ୍ପଙ୍କ ପକ୍ଷରୁ ନୂଆ ଶୁଳ୍କ ନୀତି ପୁଣି ଆସିବାକୁ ଯାଉଛି ଏବଂ ଇଏ ସମସ୍ତ ଦେଶ ପାଇଁ ନୁହଁ, ବରଂ କେବଳ ଚୀନ ପାଇଁ। କାରଣ ଯଦି କିଛି ଦିନ ପୂର୍ବକୁ ଆମେ ପଳେଇଯିବା, ଯେତେବେଳେ ଇଏ ଟ୍ୟାରିଫ ୱାର ବା ଟ୍ୟାରିଫ ଯୁଦ୍ଧ ଆରମ୍ଭ ହୋଇଥିଲା, ତାର ପ୍ରଥମ ଶିକାର ହୋଇଥିଲା ଚୀନ। ଏବଂ ଯେତେବେଳେ ଯୁଦ୍ଧକାଳୀନ ଭିତ୍ତିରେ ଉଭୟ ଦେଶ ପକ୍ଷରୁ ଟ୍ୟାରିଫ ବୃଦ୍ଧି କରାଯାଇଥିଲା, ଇଏ 100%କୁ ମଧ୍ୟ ଅତିକ୍ରମ କରିଯାଇଥିଲା। ଏବଂ ସେତେବେଳେ ଇଏ ଯୋଉ ଟ୍ୟାରିଫ ଯୁଦ୍ଧ ଆରମ୍ଭ ହୋଇଛି ଆମେରିକା ଓ ଚୀନ ଭିତରେ, ଏଥିରେ ବିଜୟୀ କିଏ ହେବ ଏନେଇ ମଧ୍ୟ ଆକଳନ ଆରମ୍ଭ ହୋଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଇଏ ବଡ ଅପଡେଟ ସାମ୍ନାକୁ ଆସୁଛି ଯେ ସି ଜିନପିଙ୍ଗ, ଚୀନର ରାଷ୍ଟ୍ରପତି, ତାଙ୍କୁ ନିଜର ବନ୍ଧୁ ବୋଲି ସମ୍ବୋଧନ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ, ଆମେରିକାର ରାଷ୍ଟ୍ରପତି। ଏବଂ କେବଳ ଏତକ ନୁହଁ, ପୁରୁଣା ଯୋଉ ଶୁଳ୍କ ନୀତି ରହି ଆସିଥିଲା ତାକୁ ସେ ବାତିଲ କରିଛନ୍ତି, କୋହଳ କରିଛନ୍ତି ଏବଂ ନୂଆ ଶୁଳ୍କ ନୀତି ଆଣିବାର ଦିନକୁ ମଧ୍ୟ ଘୁଞ୍ଚେଇ ଦେଇଛନ୍ତି। ପାଖାପାଖି 90 ଦିନ ପର୍ଯ୍ୟନ୍ତ ଏ ନୂଆ ଶୁଳ୍କ ନୀତି ଆଣିବାକୁ ସେ ଦିନ ଘୁଞ୍ଚେଇଥିବା ସୂଚନା ରହିଛି। ଏବଂ ଏଠାରେ ଏକ ପ୍ରକାର ଆଲୋଚନା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି ଯେ ଯେହେତୁ ଟ୍ରମ୍ପଙ୍କର ଇଏ ଦୋମୁହାଁ ନୀତି ସବୁବେଳେ ପଦାରେ ପଡି ଆସିଛି, ତାର ଇଏ ଆଉ ଏକ ନଜିର। ଏବଂ ଗୋଟେ ପାଖରେ ଯେତେବେଳେ ଭାରତ ଭଳି ଦେଶ ଗୁଡ଼ିକ ସହିତ ତିକ୍ତତା ଧୀରେ ଧୀରେ ବଢି ବଢି ଚାଲିଛି, ଇଏ ଟ୍ୟାରିଫ ଯୋଉଭଳି ଭାବେ ବୃଦ୍ଧି କରାଯାଉଛି, ଜିଦ୍ରେ ଅଟଳ ରହି ଯୋଉଭଳି ଭାବେ ଡୋନାଲ୍ଡ ଟ୍ରମ୍ପ ଟ୍ୟାରିଫକୁ ବୃଦ୍ଧି କରି ଚାଲିଛନ୍ତି, ଠିକ ସମାନ ଢଙ୍ଗରେ ପୁରୁଣା ଶତ୍ରୁକୁ ବର୍ତ୍ତମାନ ସମୟରେ ଆପଣେଇବାକୁ ଲାଗିଛନ୍ତି। ଏବଂ ସି ଜିନପିଙ୍ଗ, ଯାହାଙ୍କ ସହିତ ଜାନି ଦୁଶ୍ମନ ଭାବେ ଜଣାଯାଉଥିଲେ ଡୋନାଲ୍ଡ ଟ୍ରମ୍ପ, ତାଙ୍କ ପକ୍ଷରୁ ବର୍ତ୍ତମାନ ବନ୍ଧୁତାର ହାତ ବଢାଇବା ଏବଂ ବନ୍ଧୁ ଭାବରେ ସମ୍ବୋଧନ କରିବା ଏକ ନୂଆ ରାଜନୀତି ଆଡକୁ ଇସାରା କରୁଛି। ତେବେ ଇଏ ପରିବର୍ତ୍ତିତ ଶୁଳ୍କ ନୀତି କେତେବେଳେ ଆସିବ ଏବଂ ଚୀନ ଉପରେ କେତେ ଟ୍ୟାରିଫ ହେବ ଏବଂ ଆଉ କେତେ ଦିନ ଲାଗିବ ଭାରତକୁ ବର୍ତ୍ତମାନ ଦୁଶ୍ମନ ସଜେଇଥିବା ଆମେରିକାକୁ ପୁଣି ଥରେ ବନ୍ଧୁ ସଜେଇବା ପାଇଁ, ତାହା ହିଁ ଦେଖିବାକୁ ବାକି ରହିଲା।